ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀଙ୍କ ନେତୃତ୍ୱରେ ନିର୍ଯାତିତ ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ। 2009 ମସିହାର ନିର୍ଯାତିତ କନ୍ୟା ରଶ୍ମିତା ପାଞ୍ଜିଆଙ୍କୁ ନ୍ୟାୟ ମିଳିବା ଡେରି ହେଉଥିବାରୁ ସେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀଙ୍କ ଆଶ୍ୱାସନାରେ ରଞ୍ଜିତା ପାଞ୍ଜିଆ ତାଙ୍କ ମା ଓ ବାପାଙ୍କ ସହ ନବରଙ୍ଗପୁର ଏସ୍ପି ଅଫିସରେ ନୀତିନ କୁଶଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ମୈଦଲପୁର ଥାନା ଏତଲା ଅନୁଯାୟୀ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ସହମତ ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଘଟଣାଟି 10 ବର୍ଷ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇଁ ଶ୍ରୀମତୀ ପ୍ରମିଳା ତ୍ରିପାଠୀ ଯେତେ ଦୂର ମଧ୍ୟ ଯିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ଆସିଥିଲି ମାନେ ସସ୍ମିତା ପାଣ୍ଡିଆ, ମାନେ ଗୋଟେ ଝିଅ, ତାର ମାନେ ଧର୍ଷଣ ହେଇଥିଲା। ଧର୍ଷଣ ଭିତରେ ମାନେ ତାକୁ ଗୋଟେ ପ୍ରଥମରେ ତାର ଥାନାରେ କିଏ ଏତଲା ରଖିନଥିଲେ, ନ୍ୟାୟ ମିଳିନଥିଲା। ତାପରେ ମୋ ପାଖକୁ ଯେତେବେଳେ ଯାଇଥିଲେ, ମୁଁ ଯାଇଥିଲି, ମୁଁ ଯାଇକରି ମାନେ ତାଙ୍କ ଘର ସହିତ କାଉନସିଲିଂ କରିଥିଲି। କରିବାର ମାନେ କିଛି ଦିନ ପରେ ମାନେ ତାକୁ ବହୁତ ହଇରାଣ କରିଛନ୍ତି, ଟର୍ଚର କରିଛନ୍ତି, ତାର ଦୁଇଟା ଛୁଆକୁ ନଷ୍ଟ କରିଛନ୍ତି, ମାନେ ବାରମ୍ବାର ତାକୁ ଧର୍ଷଣ କରିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ମହିଳା ଆଜି ସେ ଯଦି ବ୍ରହ୍ମପୁର ଯାଇପାରୁଛି, ଏଇଠି ଯଦି ନବରଙ୍ଗପୁର ମାନେ ଥାନାରେ ତାଙ୍କୁ ପାପଡ଼ାହାଣ୍ଡି ଥାନାରେ, କିନ୍ତୁ ମୁଁ ନିଜେ ଆସିଲି, ଆସିକି ମାନେ ତାଙ୍କୁ ଏଫଆଇଆର୍ ଦେଲି, ମେଡ଼ିକାଲ ହେଲା। ମେଡ଼ିକାଲ ହେଲା ପରେ ଆମର କୋର୍ଟକୁ ମଧ୍ୟ ନିଆଗଲା। ଏତିକି ହେଇପାରିଲା। କିନ୍ତୁ ସେଇ ଭିତରେ ଗୋଟିଏ ମୁଁ ଆଜି ଆସିବାରେ ଏସ୍ପିଙ୍କ ଅଫିସ ପାଖକୁ, କାରଣ ଦୁଇଟି ମାନେ ନାଁ କାଟି ଦେଇଛନ୍ତି ଆଉ ଦୁଇଟି ଦଫା, ଯେହେତୁ ଗୋଟେ ଧର୍ଷଣ କେସ୍ ଗୋଟେ କାଟି ଦେଇଥିଲେ, ଆଉ ଗୋଟିଏ ମାନେ ଯେଉଁ ଭାଇରାଲ ଫଟୋ ଭାଇରାଲ ହେଉଛି, ତାକୁ ଉଲଗ୍ନ ଫଟୋ, ସେଇଟାକୁ ଗୋଟେ କାଟି ଦେଇଥିଲେ। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲି ଝିଅକୁ ଧରି, ନିଶ୍ଚୟ ନ୍ୟାୟ ମିଳିବ ବୋଲି।
SP କ'ଣ କହିଲେ ମ୍ୟାଡ଼ାମ?
ଏସ୍ପି ନିଶ୍ଚୟ ପ୍ରତିଶ୍ରୁତି ଦେଲେ, ସେମାନଙ୍କୁ ହେଲେ ମୋତେ ତାଙ୍କର ଦୁଇ ଜଣ ଯାହା କଟା ହେଇଛି ସମସ୍ତଙ୍କୁ ଗିରଫ ମାନେ କରାଯିବ ଯେତେ ଶୀଘ୍ର। ଆଉ ତାପରେ ବି ଆମେ ଆଉ ସେମାନଙ୍କର ମଧ୍ୟ ଯାହା ଯେଉଁମାନେ ଭାଇରାଲ ହେଇଛି, ଯେଉଁଗୁଡ଼ା ହେଇଛି, ତାର ମୋବାଇଲ ନମ୍ବର ଦେବେ, ଆଉ ସେଇଥିରେ ହେଲେ ମଧ୍ୟ କେସ୍ ଦୁଇଟା ଏଡ଼୍ କରୁ ବୋଲି କହିଲେ। କହିବାରୁ ଆଜି ମୁଁ ଯାହା ଗୋଟେ ଖୁସି ଅଛି, ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି। ଯଦି ନ୍ୟାୟ
ଆଜି ଯେଉଁ ଗ୍ରିଭାନ୍ସ ଆସିଥିଲେ ଝିଅ ଆମ ପାଖରେ ସୋସିଆଲ ସର୍ଭେଣ୍ଟ, ତାଙ୍କ ଆପ୍ଲିକେସନ୍ ଉପରେ ଅଲରେଡ଼ି 13 ତାରିଖରେ କେସ୍ ହେଇଛି। ଆମର ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ 87 ନମ୍ବର ଏଫଆଇଆର୍ ରେଜିଷ୍ଟର ହେଇଛି। और ଆକ୍ୟୁଜ୍ର କଥା ହେଲା ତ ଆକ୍ୟୁଜ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି, ଅଲରେଡ଼ି ରେଡ୍ ଚାଲିଛି। ଗୋଟେ ଦୁଇଟା ଦିନ ଭିତରେ ଆମର ସେଇଟା ବି ହେଇଯିବ। और ଏ କେସ୍ରେ ଆମେ ସ୍ପେଶାଲ ଇନଭେଷ୍ଟିଗେସନ୍ ଅଫିସରକୁ ଦେବା, ତାଙ୍କର ସୁପରଭିଜନ ହେବ और ନିଶ୍ଚିତ କଲପ୍ରିଟ୍ ମାନଙ୍କୁ ଦଣ୍ଡ ଦିଆଯିବ।
ସାର୍, ସୋସିଆଲ ମିଡ଼ିଆରେ ଯେଉଁ ସେ କିଛି ପୋଷ୍ଟ କରୁଛି ଆଉ ଧମକ ଦେଉଛି, ତା ବିଷୟରେ ସାର୍ କ'ଣ?
ଆମେ ତାକୁ ଆରେଷ୍ଟ କରିକି ପ୍ରିଭେଣ୍ଟ କରିବା ତାକୁ ନିଶ୍ଚିତ ରୂପରେ। ସେଇଟା ବି ଅଫେନ୍ସ ଅଛି, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ପୁରା ଚେଷ୍ଟା କରିବା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.